ପ୍ରେମର_ନିଆଁ କଣ ଏତେ ଭୟଙ୍କର? ପିଢ଼ି ପିଢ଼ିର ସମ୍ବଳ ପାଲଟିଛି ପାଉଁଶ। ଜଳୁଛି ପ୍ରେମିକାର 5 ବଖରା ଘର। ତଥାପି ଧମକ, ଦେଖା ନ କଲେ ଜଣ ଜଣଙ୍କୁ ହରେଇବୁ। ପ୍ରମାଣ ସ୍ୱରୂପ ଫୋନ୍ର ଏଇ ମେସେଜ ଗୁଡ଼ାକ ଯାହା। ପ୍ରେମର_ନିଆଁ_ଏଠି_ସବୁ_କିଛି ଜାଳି ପୋଡ଼ି ପାଉଁଶ କରିଦେଇଛି। ପୁରୁଷ ପୁରୁଷ ଧରି ସଞ୍ଚୟ କରିଥିବା ସମ୍ବଳ ଏଠି କେବଳ ପାଉଁଶ ହୋଇ ପଡ଼ି ରହିଛି। ସବୁ କିଛି ହରେଇ ବସିଛି ପ୍ରେମିକା ଆଉ ତାର ପରିବାର। ପ୍ରଥମେ ବିବାହର ଧମକ, ପରେ ମୃତ୍ୟୁର ଧମକ। ଆଉ ପ୍ରେମିକ କଥାରେ ଯୁବତୀ ଜଣକ ରାଜି ନ ହେବାରୁ ସତ ସତିକା ପ୍ରେମିକାର ଘର ଜାଳି ଦେଇଛି ଦୁର୍ଦ୍ଦାନ୍ତ ପ୍ରେମିକ। ଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଆନନ୍ଦପୁର ପଞ୍ଚାୟତ ଗୋପାଳ ସାହି। ଆଉ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି ପ୍ରେମିକାର ପରିବାର। ପୁରା ଘଟଣା କିଛି ଏପରି। ଦୂର ସମ୍ପର୍କୀୟ ଭାଇ ସବୁ କଥାରେ ସହଯୋଗ କରନ୍ତି। ପରେ ପରେ ସମ୍ପର୍କ ନିବିଡ଼ ହେବାରୁ ସମ୍ପର୍କୀୟ ଭାଇ କରନ୍ତି ପ୍ରେମ ନିବେଦନ। ଯୁବତୀ ଜଣକ ପରିବାର ସମ୍ମତି ପାଇଁ ବୁଝାନ୍ତି ସମ୍ପର୍କୀୟ ଭାଇ। ତାପରେ ଧୀରେ ଧୀରେ ଭଲ ପାଇବା ବଢ଼ିଲା ଆଉ ଶେଷରେ ବିବାହ ପାଇଁ ଯେତେବେଳେ କଥା ଉଠିଲା, ସେଇଠୁ ଆରମ୍ଭ ହେଲା ବିଶୃଙ୍ଖଳା। ଯୁବତୀ ଜଣକ ଯେଉଁଠି ଜବ୍ କରନ୍ତି ସେଠାରେ ପ୍ରେମିକ ପହଞ୍ଚି ବାରମ୍ବାର ଦେଖା କରିବା ପାଇଁ ଡାକିବା ସହ ଧମକ ମଧ୍ୟ ଦିଅନ୍ତି। ଆଉ ଯୁବତୀ ଜଣକ ରାଜି ନହେଲେ ହତ୍ୟା ଧମକ ଦେବାକୁ ମଧ୍ୟ ପଛାଇ ନାହାନ୍ତି ପ୍ରେମିକ। ମୋତେ ଦେଖା କର, ନହେଲେ ଜଣ ଜଣକୁ ହରେଇବି। ଏମିତି କିଛି ଧମକ ମେସେଜ ପରେ ପ୍ରେମିକ ଜଣକ ପ୍ରେମିକାର ଘରେ ପ୍ରଥମ ଥର ନିଆଁ ଲଗାଇ ବିଫଳ ହେଲେ। ତଥାପି ଲାଗିଥିଲା ନିଶା। ତିନିଥର ଚେଷ୍ଟା ପରେ ଶେଷରେ ବିଳମ୍ବିତ ରାତିରେ ପ୍ରେମିକାର ଘରେ ଲଗାଇ ଦେଇଥିଲା ନିଆଁ ସେଇ ପ୍ରେମିକ ଜଣକ। ଆଉ ଯେଉଁଥିରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା ସବୁକିଛି। ଏନେଇ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି ପ୍ରେମିକା ଓ ତାର ପରିବାର ଲୋକେ।
ଭଲ ପାଇବା ତ ସାର୍ ଥିଲା ଏମିତି, ମୁଁ କ'ଣ ତାଙ୍କୁ ଜାଣିଥିଲି ସେ ଏମିତି ମୋ ସହିତ କରିଦେବେ ବୋଲିକି, କି ମୋ ଘରଟାକୁ ପୋଡ଼ିଦେବେ କି?
ମୋ ଘରଟାକୁ ପୋଡ଼ି।
ମୁଁ କ'ଣ ଜାଣିଥିଲି ସାର୍ ସେ ମୋ ଘର ପୋଡ଼ିଦେବ କି ମୋତେ ଏମିତି ମୋ ଘର ଲୋକଙ୍କୁ ରାସ୍ତା ଉପରକୁ ନେଇ ଆସିବ ବୋଲି, ଏତେ ବଡ଼ କେସ୍ କରେଇଦେବ ବୋଲି, ସେଟା ତ ସାର୍ ମୁଁ ଜାଣିନଥିଲି ନା।
ତେବେ ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ କ'ଣ କହୁଛି?
ପୋଲିସ କହିଛି ତ ଷ୍ଟେଟମେଣ୍ଟ ନେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ରିଆକ୍ସନ୍।
ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା, ଏଫଆଇଆର୍ ଦିଆହେଇଛି।
ଆଶା ଅଛି ପୋଲିସ ଉପରେ? କ'ଣ ଦରକାର କାର୍ଯ୍ୟାନୁଷ୍ଠାନ?
ପୋଲିସ ଉପରେ ତ ସାର୍ ଭରସା ଅଛି, ଆମେ ତ ଯାହା ବି ହେଲେ ବିଲିଭ୍ କରିବୁ ତାଙ୍କ ଉପରେ, ଆଇନ ଯାହା ବି ହେଲେ ଆମକୁ ରକ୍ଷା କରିବ। କ'ଣ ହେବ ସାର୍ ଆମେ ଜାଣିନୁ, କିନ୍ତୁ ପୋଲିସରେ ଆମେ ନ୍ୟାୟ ଦେଇ ଆମେ ନ୍ୟାୟ ଚାହୁଁଛୁ ସାର୍।
କ'ଣ ଚାହୁଁଛନ୍ତି?
ନିଆଁ କିଏ ଲଗେଇଛି ସେଟା ତ ଆମକୁ ମୁଁ ତ ଆଜ୍ଞା, ଆମେ ଚାହୁଁଛୁ ଗିରଫ।
ଧାମନଗର ଥାନା ଚୁଡାକୁଟି ପଞ୍ଚାୟତ ବିଦ୍ୟାଧରପୁର ଗାଁର ରମେଶ ଦାସଙ୍କ ପୁଅ ଜ୍ୟୋତିରଞ୍ଜନ ଗୋପାଳ ସାହିର ଅପରାଜିତାଙ୍କୁ ଭଲ ପାଇଥିଲେ। କିଛି ଦିନ ଧରି ସେମାନଙ୍କ ଦେଖା ହୋଇନଥିବାରୁ ଜ୍ୟୋତିରଞ୍ଜନ ତାଙ୍କ ସହ ଦେଖା କରିବାକୁ ଅପରାଜିତାଙ୍କୁ ବାଧ୍ୟ କରୁଥିଲେ। ହେଲେ ଅପରାଜିତା ରାଜି ନ ହେବାରୁ ଉଭୟଙ୍କ ଫଟୋ ଭାଇରାଲ କରିଦେବା ସହ ଜଣ ଜଣଙ୍କୁ ହରେଇବାର ବାରମ୍ବାର ଧମକ ଦେବା ପରେ ତାଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଫଳରେ 5 ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହ ସମସ୍ତ ସୁନା ଗହଣା, ଆସବାବପତ୍ର, ଚାଉଳ ଓ ସମସ୍ତ ଦରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଯୁବତୀ ଜଣକ ଏନେଇ ଥାନାରେ ଅଭିଯୋଗ କରିବା ପରେ ଧାମନଗର ପୋଲିସ ଘଟଣାର ତଦନ୍ତ କରୁଥିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ସେପଟେ ଯୁବତୀଙ୍କ ଅଭିଯୋଗ ପରେ ଯୁବକ ଜଣକ ଫେରାର ଅଛନ୍ତି। ତୁରନ୍ତ ପୋଲିସ ଉକ୍ତ ଯୁବକଙ୍କୁ ଗିରଫ ପାଇଁ ଯୁବତୀ ଓ ତାଙ୍କ ପରିବାର ଲୋକେ ଦାବି କରିଛନ୍ତି।
କି ଆମ ସପକ୍ଷରେ ଯାଉ, କାହିଁକି ନା ଘର ଗୋଟେ ଜଳିଗଲା। ଘର ଜଳିବା ବହୁତ ବଡ଼ କଥା। ଘର ଆଉ କିଛି ନାହିଁ।
ପୁରା ରାସ୍ତା ଭାସିଗଲା।
ପୁରା ସର୍ବସ୍ୱ କେଉଁ 200 ବର୍ଷର 250 ବର୍ଷର ସିନ୍ଦୁକ ଟାଇପ୍ର ଥିଲା, ଅମାର ଥିଲା, ସବୁ ଜଳିକି ନଷ୍ଟ, କିଛି ନାହିଁ।
ଚାଉଳ ଫାଉଳ ସବୁ, ଚାଉଳ, ଟଙ୍କା, ସୁନା।
ସବୁ ଚାଉଳ, ଟଙ୍କା, ସୁନା, ରୂପା ଯାହା ବି ଥିଲା, ବଡ଼ ବାବାଙ୍କୁ ଯାହା ବି ମିଳିଥିଲା, ସବୁ ନଷ୍ଟ ହେଇଯାଇଛି।
ଗୋଟେ ପାଗଳ ପ୍ରେମ କୁହାଯିବନି ଯୁବକକୁ?
ଅବଭିୟସଲି ପାଗଳ, ପୁରା ପୁରା ନିହାତି ପାଗଳ, ସାଇକୋ ଟାଇପ୍ର, ନହେଲେ ଏତେ କାମ ସେ କରିବେନି।
ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।